ଛୁଆଟିଏ 10 ଟଙ୍କିଆ ଡାଇପରଟେ ପିନ୍ଧିଲେ ସେ ଡାଇପର ଲିକ୍ କରୁନି, କମ୍ପାନୀ ତାର ଗ୍ୟାରେଣ୍ଟି ନଉଛି। କିନ୍ତୁ 25-25 ଲକ୍ଷ ଛୁଆଙ୍କର ଗ୍ୟାରେଣ୍ଟି ନେଉଥିବା ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ତଥାକଥିତ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ 25 ଲକ୍ଷ ଛୁଆଙ୍କର ଗ୍ୟାରେଣ୍ଟି ନେଇ ପାରୁନାହାନ୍ତି। ପରିତାପର ବିଷୟ ଏହା ଯେ ଏହାପରେ ମଧ୍ୟ ସେ ଏ ପ୍ରସଙ୍ଗକୁ ନେଇ କୌଣସି ବିବୃତି ରଖୁନାହାନ୍ତି। ଏଭଳି ଆପଣ ଜାଣିବା କଥା ଯେ ଏ ଦେଶରେ ଗୋଟେ ସମୟ ଥିଲା, ରେଲ ପଲଟି ହୋଇଗଲେ ରେଳମନ୍ତ୍ରୀ ଇସ୍ତଫା ଦଉଥିଲେ। ଦେଶରେ ସମୟ ଥିଲା ପ୍ରଶ୍ନପତ୍ର। ଆପଣ ଜାଣିବା ଦରକାର ଯେ ଆମର ଏଠାକାର ଜନପ୍ରତିନିଧି ତଥା ଝାରସୁଗୁଡ଼ା ଜିଲ୍ଲାର ବର୍ତ୍ତମାନର ବିଧାୟକ ସମଗ୍ର ନିର୍ବାଚନ କେବଳ ଆଉ କେବଳ ସରକାରୀ କଲେଜ ପ୍ରସଙ୍ଗକୁ ଭିତ୍ତି କରିକି ନିର୍ବାଚନ ଲଢ଼ିଲେ ଏବଂ ଝାରସୁଗୁଡ଼ାର ଜନତା ତାଙ୍କୁ ଜନାଦେଶ ଦେଲେ, ସେ ଏଠାକାର ବିଧାୟକ ହେଲେ। କିନ୍ତୁ ବର୍ତ୍ତମାନ ଜଣାଯାଉଛି, ବିଧାୟକ ହେଲା ପରେ କୁଆଡ଼େ ବିଶ୍ୱବିଦ୍ୟାଳୟ ହେବ। ଆମେ ଏଥିପାଇଁ ଧନ୍ୟବାଦ ଦଉଛୁ ଯେ ବଜେଟ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ବିଶ୍ୱବିଦ୍ୟାଳୟ ଘୋଷଣା କଲେ। କିନ୍ତୁ ଏହାକୁ ନେଇ ଯୋଉ ବିଶ୍ୱବିଦ୍ୟାଳୟର ରାଜନୀତି ହେଲା ଝାରସୁଗୁଡ଼ାରେ, ପ୍ରସଙ୍ଗକୁ ନେଇ ଗତ ବର୍ଷ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲୁ, ସନ୍ଧ୍ୟାବେଳେ ମାନନୀୟ ବିଧାୟକ ଗୋଟେ ବିରାଟ ଆପଣମାନଙ୍କୁ ଡାକି ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଆମେ କୁଆଡ଼େ ରାଜନୀତି କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମୟରେ ଆନ୍ଦୋଳନ ପାଇଁ ଡାକୁଛୁ। ଏଠି ହକ୍ ଆଉ ଅଧିକାରର ଲଢ଼େଇ କଲେ ଆମକୁ ରାଜନୀତି କରୁଛି ବୋଲି କୁହାଯାଉଛି, ରାଜନୀତି କରୁଛୁ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନର ବିଧାୟକ କିଛି ଦିନ ତଳେ ଛାତ୍ରଛାତ୍ରୀଙ୍କର ସମ୍ମତି ରଖିଲେ, ସେ ବିବୃତିଟା କେମିତିକା? ସେଟା ରାଜନୀତି ନୁହେଁ କି? ଯେଉଁ ପିଲାମାନେ ଦଶମ ପାସ୍ କରିଛନ୍ତି, ଯେଉଁ ପିଲାମାନେ ଏବେ ଏବେ ତାଙ୍କ କଲେଜକୁ ଯିବା ପାଇଁ ବାହାରୁଛନ୍ତି, ସେ ପିଲାମାନଙ୍କ ସାମ୍ନାରେ ଯାହାର ରାଜନୈତିକ ମାନସିକତା ବୃଦ୍ଧି ହୋଇନାହିଁ, ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ସଚେତିତ ନୁହନ୍ତି, ସେମାନଙ୍କ ସାମ୍ନାରେ ଏଭଳି ତାଚ୍ଛଲ୍ୟ ରାଜନୈତିକ ବୟାନ ଦେବାର ଆବଶ୍ୟକତା କଣ ଥିଲା? ହଉ, ହୋଇଥାଇପାରେ ସେ ଜେଏସଡବ୍ଲ୍ୟୁର ତାଙ୍କର ପ୍ରତିଶୋଧ ନେଇଥାଇ ପାରନ୍ତି, କିନ୍ତୁ ସେ ଷ୍ଟେଜଟା ଜେଏସଡବ୍ଲ୍ୟୁର ପ୍ରତିଶୋଧ ନେବାର ମଞ୍ଚ ଥିଲା କି? ଝାରସୁଗୁଡ଼ା ବିଧାୟକ ପ୍ରତ୍ୟେକ ସଭାକୁ ରାଜନୈତିକ ସଭାରେ ପରିଣତ କରିବେ ନାହିଁ। ଜିଲ୍ଲା ପ୍ରଶାସନକୁ ବସେଇକି କହିଦିଅନ୍ତୁ ଯେ ସେ ଆଉ କୌଣସି ପ୍ରକାର ବିଶ୍ୱବିଦ୍ୟାଳୟର ଯୋଉ ପ୍ରତିଶ୍ରୁତି ସରକାର ଦେଇଥିଲେ, ତାହା ଏକ ଧୁଆବାଣ, ତାହା ଏକ ଲଲିପପ୍ ଥିଲା, ତାକୁ ସେ ପୂରଣ କରିପାରିବେ ନାହିଁ। ଆଉ ଯଦି ପାରିବେ ତ ସେ କରିକି ଦେଖାନ୍ତୁ କାମ। କଥାରେ କାମ, କଥା କହିବାଟା ଭଲ, କଥା କହିବାଟା ଭଲ, କିନ୍ତୁ କାମ କରିବାକୁ ପଡେ। ଏ ମାଟି ପ୍ରସନ୍ନ ପଣ୍ଡାକୁ ଦେଖିଛି। ଏ ମାଟି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ମିଶ୍ର ବାବୁ ଥିଲେ। ସେଭଳି ମହାନ ମାଟିରେ ଏମାନଙ୍କର ତୁଚ୍ଛ ରାଜନୀତି ଚଳିବ ନାହିଁ। ଆଉ ଗୋଟିଏ କଥା ପଡ଼ିଛି, ଫ୍ଲାଏ ଆସ୍ ପଡ଼ିଛି। ଆପଣ ଜାଣନ୍ତି ଯେ ସେଠାକୁ ଫ୍ଲାଇ ଆସ୍ ଯିବା ପାଇଁ ରାସ୍ତାଟା କୋଉ ଆଡୁ ହେଇକି ଯାଇଥିବ? ସେଇ ଏଲଏନ୍ କଲେଜ ବାଟୁ ଯାଇଥିବ, ସେଇ ଇଞ୍ଜିନିୟରିଂ କଲେଜ ବାଟୁ ଯାଇଥିବ। ଏସବୁ ହେଲା କିପରି? ବିଧାୟକ ତ କହିଥିଲେ ନା, ଆଉ ଗୋଟେ ତାଙ୍କର ବିରାଟ ପ୍ରତିଶ୍ରୁତି ଥିଲା ଯେ ସେ ବିଧାୟକ ହେଲା ପରେ ଝାରସୁଗୁଡ଼ାକୁ ଜିରୋ ଆସ୍ ଏରିଆ କରିବେ, ଏଠି ଆସ୍ ପଡ଼ିବ ନାହିଁ। ଏଠି ଆଜ୍ଞା କୋଉଠି କାହାର ଚପଲ ଚୋରି ହୋଇଗଲେ, ଆମ୍ବେଦକରଙ୍କର ଚଷମା ଚୋରି ହୋଇଗଲେ ପୋଲିସ ଖୋଜି ବାହାର କରିଦଉଛି। ସେ ଆସ୍ ବେପାରୀ ମାନଙ୍କୁ ଖୋଜିବା, ସେ ଆସ୍ ସିଣ୍ଡିକେଟ ମାନଙ୍କୁ ଖୋଜିକି ପୋଲିସ ବାହାର କରିପାରିବ କି? ଆଉ ସେ ହାଇ ରିସ୍କ ଏରିଆରେ ଚଳେ ଯୋଉ ଟ୍ରକ୍ ମାନେ ଚଲେଇଛନ୍ତି, ତାଙ୍କ ଉପରେ ଫାଇନ ହବ କି? ଆଉ ଆଗକୁ ମଧ୍ୟ ଯଦି ଏଭଳି କାଣ୍ଡ ହୁଏ, ତା ଉତ୍ତର ଛାତ୍ର ଦେବ। ଆଉ ଆଜି ଆମେ କହି ରଖୁଛୁ ଯେ ଏହା ଉପରେ ଆମେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେବ।